ହ୍ୟାଲୋ, ନମସ୍କାର, ମୁଁ ମନସ୍ୱିନୀ welcome କରୁଛି ମୋ ଚ୍ୟାନେଲ୍ ମନ ମିଲନକୁ। ସକାଳୁ ସକାଳୁ ରେଡ଼ି ହେଇକି ମୁଁ ବାହାରିଲି ଶେରଗଡ଼, କାହିଁକି ନା ଆଜି ମୋ ବାପାଙ୍କର ଥିଲା ଫୋର୍ଥ ଡେଥ୍ ଆନିଭର୍ସରୀ। ସବୁବେଳେ ତ, ସବୁବେଳେ ନୁହେଁ, ବାହାଘର ତ 3 ବର୍ଷ ହେଲା, ଗୋଟେ ବର୍ଷ ତ ବର୍ଷିକିଆ ଯାଇଥିଲା, ଆଉ ଗୋଟେ ବର୍ଷ ମୁଁ ବାଙ୍ଗାଲୋରରେ ଥିଲି, ଆଉ ଗୋଟେ ବର୍ଷ ଏଇଠି, ଏମିତି। ସୋ କେମିତି ବା ମୁଁ ମିସ୍ କରିବି ଏଇଠି ରହିକି ବାପାଙ୍କ ଶ୍ରାଦ୍ଧଟାକୁ? ସୋ ଚାଲିଲୁ ଆମେ ସମସ୍ତେ। ଡାଡି ତାଙ୍କର ଘରେ ରହିଲେ, ମମି, ମୁଁ, ଛୁଆ ଆଉ ଇଏ, ଆମେ ଏବେ ଯାଉଛୁ। ସୋ ଗଲା ପରେ ସେଠି କ'ଣ କ'ଣ ହେଉଛି, ଆପଣମାନେ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଇ ଦେଖନ୍ତୁ, ରାସ୍ତାରେ ଗଲା ଟାଇମ୍ରେ ଆମ ଘର ପାଖରେ ଗୋଟେ ହନୁମାନ ଷ୍ଟାଚୁ ଅଛି। ସେଇଠି ଛୁଆ ତାର ଟିକେ ହନୁମାନଙ୍କୁ ଦେଖେ, ସେ ଦେଖିଲା। ତାପରେ ଆମେ ଫାଇନାଲି ପହଞ୍ଚିଗଲୁ ଶେରଗଡ଼ରେ। ଶେରଗଡ଼ରେ ପହଞ୍ଚୁ ପହଞ୍ଚୁ ମୋ ବାପାଙ୍କ ପାଖକୁ ଗଲି ଆଉ ତାଙ୍କୁ ଟିକେ ଫୁଲ ଦେଲି, ଯାହା ବି ମୋର ମନରେ ଥିଲା କହିଲି, ଏମିତି ସବୁ। ତାପରେ କ'ଣ କ'ଣ ହେଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ନମୁ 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 ନମୁ। ତଳେ ଶୁଆ ତାକୁ, ନମୁ କରିଦେ। କରିଦେ, କରିଦେ ନମୁ।
ଆପଣମାନେ ତ ଜାଣିଥିବେ ଓଡ଼ିଆ ଘରର ରିଚୁଆଲ୍ସ। ଆଉ ପାଞ୍ଚ ଜଣ ବ୍ରାହ୍ମଣଙ୍କୁ ଆମେ ଡାକିଥିଲୁ, ତାଙ୍କୁ ଟିକେ ଭଲରେ ଖାଇବା ପିଇବା ଦେବା ପାଇଁ ଚେଷ୍ଟା କରିଥିଲୁ। ହୋପ୍ କି ତାଙ୍କୁ ବହୁତ ଭଲ ଲାଗିଥିବ ଆଉ ବାପାଙ୍କୁ ଆତ୍ମା ବି ଶାନ୍ତି ପାଇବ। ସେଥିପାଇଁ ମୁଁ ବ୍ରାହ୍ମଣମାନଙ୍କୁ କିଛି କିଛି ଭେଟି ଦେଲି। କିଏ ବି କିଛି ବି ଦେଇପାରିବେ, କିଏ ବସ୍ତ୍ର ଦେଉଛନ୍ତି, କିଏ କ'ଣ ବି ଦେଇପାରିବେ। ମୁଁ ମୋର କିଛି ପଇସା ଆକାରରେ ଦେଲି ସମସ୍ତଙ୍କୁ ଆଉ ଜୁହାର କରୁଥିଲି। ତାପରେ ମୋ ପୁଅକୁ ନେଇକି ଗଲି, ସିଏ ବି ଟିକେ ସମସ୍ତଙ୍କୁ ନମ ନମ କଲା, ସମସ୍ତଙ୍କଠୁ ଟିକେ ଆଶୀର୍ବାଦ ନେଲା। ଯାହା ହଉ, ବାପାଙ୍କ ଆତ୍ମା ଆଟଲିଷ୍ଟ ଟିକେ ଶାନ୍ତି ପାଉ। ବ୍ରାହ୍ମଣମାନେ ଖୁସି ହେଲେ କୁହନ୍ତି କି ତାଙ୍କ ଆତ୍ମା ଶାନ୍ତି ପାଇବ।
ତମେ ତ ଯିବନି ବର୍ତ୍ତମାନ, ବର୍ଷା ଛାଡ଼ିଲେ ଯିବ ନା ବର୍ଷା ପରେ ପଳେଇବ? ଅଜା କି ଅଜା?
ନମୁ ନମୁ।
ନମୁ ନମୁ କରିଦେ, ତଳେ ନମୁ ନମୁ କରିଦେ।
ନମୁ ନମୁ କରିଦେ।
ମେ ବି ମୋ ପୁଅ ଭାଗ୍ୟରେ ନାହିଁ ତା ଅଜାଙ୍କୁ ଦେଖିବା ପାଇଁ, କିନ୍ତୁ ହଁ, ତା ଅଜାଙ୍କ ବ୍ଲେସିଂସ୍ ତା ଉପରେ ବି ଅଛି ଆଉ ମୋ ଉପରେ ବି ଅଛି।
ଗାଇଜ୍, ଏବେ ତ ଦେଖିପାରୁଥିବେ ମୁଁ ଘରେ ଅଛି। ସବୁ କାମ ସରିଗଲାଣି, ଖିଆପିଆ ବି ସରିଗଲାଣି ଆଉ ବହୁତ ଜୋରସେ ବର୍ଷା ହେଉଛି। ସେଥିପାଇଁ ଆମେ ୱେଟ୍ କରୁଛୁ, କେତେବେଳେ ଟିକେ ବର୍ଷା କମିଲେ ଆମେମାନେ ଯିବୁ।
Hello, hello, hello.
ଗୁଲି, ତା ଚ୍ୟାନେଲ ଦେଖୁଛୁ ନା?
ହଁ।
ମୋ ଚ୍ୟାନେଲ ନାଁ କ'ଣ?
କାଟା ନୂଆଟା ନା ପୁରୁଣାଟା?
ନୂଆଟା।
ଭଏସ ଅଫ ମନସ୍ୱିନୀ।
ଟିକେ ସମସ୍ତଙ୍କୁ କହିଲୁ, ସମସ୍ତେ ଟିକେ ଦେଖିବେ।
ସମସ୍ତେ ଦେଖିବେ ଭଏସ ଅଫ ମନସ୍ୱିନୀ।
ଓ ମାଇ ଗଡ୍, ନିଜେ ଦେଖୁଛୁ ନା? ସେଗୁଡା ଦେଖିବୁନି, ସେଗୁଡାକ ସବୁ ଭଲ କଥା ଗୁଡା ମୁଁ share କରୁଛି।
ଦେଖୁଛ।
ସେଗୁଡା ଦେଖିବୁ। ଏଇଠି କାହା ଘର କିସ ହେଲା, କିଏ ଖାଇଲା ପିଇଲା, ସେଇ ବ୍ଲଗ ଦେଖିବୁ, ହଁ ନା?
ମୁଁ ଦେଖୁଛୁ। ଇଏ ଟାଣି ନେଲାଣି।
ଗୁଲି ମାସିକି ଗାଳି ଦିଆ ହଉଛି ବୋଲି ଆସିକି ଫୋନ ଟାଣି ନଉଛୁ ନା, ବଦୁ ଛୁଆଟା ଗୋଟେ। ତୁ ଯଦି ଦେଖୁଛୁ, ମୋର ଭ୍ୟୁ କାଇଁ ଯାଉନି?
ମୁଁ କାରଣ ଜାଣିନି।
କେନ ଜାଣିବୁ? ଅଧା କରିଦଉଛୁ କି ପୁରା ଦେଖିବୁ ସବୁ ଭିଡିଓ? ଏଠି ସୁଭଦ୍ରା ଯୋଜନାର ପଇସା ପାଇଲୁ ନା?
ମୁଁ ତ ପୁରା।
ଆଜି ଆସିବା କଥା 12ଟା ସୁଦ୍ଧା।
ଆଉ ମୁଁ ଦେଖ, ସୁଭଦ୍ରା ଯୋଜନା କଥା ମୁଁ ଦେଖେ, ମୁଁ ତ ମହିଳା ନା।
ଆରେ, ତୋ ମା ପାଇବନି ନା?
ସିଏ ମା ଦେଖିବ, ମୁଁ କାଇଁ ଦେଖୁଥିବି କି?
ତୁ ଦେଖୁନୁ ପଇସା, ସେଇ କଥା ସବୁ କହୁଛୁ, ଦେଖିକି ମାକୁ ଆଟଲିଷ୍ଟ କହିବୁ।
ମା ତ ଦେଖିବ, ମା ତ ଫୋନ ଆଣିବ, ମା ତ ଦେଖିବ।
ତ ମା ତ ବ୍ୟାଙ୍କ ଆଉ ଆଧାର କେନ୍ଦ୍ରରେ ଲାଇନ ଲଗାଉଥିବେ ଡେଲି ଯାଇକି।
ନଉନୁ, ନା ନା।
ବାପା କରିଦଉଛନ୍ତି ସବୁ।
ହଁ।
ତ ଗାଏଜ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନେ ତ ଦେଖିଲେ ସବୁ କିଛି। ମୋ ବାପାଙ୍କର ଏଇଟା ଫୋର୍ଥ ଡେଥ୍ ଆନିଭର୍ସରୀ। ଆକ୍ଚୁଆଲି ତାଙ୍କ ଫାର୍ଷ୍ଟ ଡେଥ୍ ଆନିଭର୍ସରୀରେ ମୋର ମ୍ୟାରେଜ୍ ସରିଯାଇଥିଲା। ଆଉ ସେସବୁ କେମିତି ହେଇଥିଲା, କ'ଣ ହେଇଥିଲା, ବାପାଙ୍କର ଡେଥ୍ କେମିତି ହେଇଥିଲା, ଯଦି ଆପଣମାନେ ଚାହିଁବେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି ଭାବୁଛି। ନହେଲେ ସେମ୍ ଭିଡ଼ିଓରେ ବି କଣ୍ଟିନ୍ୟୁ କରିପାରେ, ଦେଖେ ଯଦି ଭିଡ଼ିଓର ଟାଇମିଂ କିଛି ସର୍ଟ ହେଇଯାଇଥିବ। ସୋ ସେତେ ଯାଏଁ ଆପଣମାନେ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ ଆଉ ଦେଖୁଥାନ୍ତୁ। ରହିଲି, ବାଏ।
ଆଜି ସ୍ପେଶିଆଲି ମୋ ପାଇଁ ତ ବହୁତ ବଡ଼ ଦୁଃଖର ଦିନ ଥିଲା। ଯାହା ବି ହଉ, ଏବେ ସମସ୍ତେ ଟିକେ କଥା ହେଉଛନ୍ତି, ତାପରେ ଘରକୁ ଆମେ ରିଟର୍ନ କରିବା। ପୁଅ ବି ଶୋଇପଡ଼ିଲାଣି। ହୋପ୍ କି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ବାଏ ବାଇ।